ହାମୁ କରିଦେ, ହାମୁ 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 କର। ଯାଉନୁ ଘରେ ହାମୁ କରିବୁ, ଘରକୁ ଯା ହାମୁ କରିବୁ। ଯା ହାମୁ କରିବୁ, ଯାଉନୁ ହାମୁ କରିବୁ, ଯା। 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 ଯା ନାନୁ। ହଉ, ନେଇକି ସେ ବୋତଲ ଯା। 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 ଯା, ବୋତଲ ନେଇକି ଯା ନାନୁ। ହଉ। ହଉ, ମୋ ଧନ, ମୋ ସୁନା, ମୋ ଗୁଗୁଲି। ହଉ, ରଖନ୍ତୁ ଏଇଠି। ପକେଇଦେଲୁ, ପକେଇଦେଲୁ। ଏ ଛି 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 ଲୋ, କନା ଛି ଗ। ଯାଉନୁ ଧନ। ହଉ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଛି ଏଠି ରୋଷେଇ ପାଇଁ। ଆଉ ଏଠି ଦେଖିପାରୁଥିବ, ଗୋଟେ ଗୋଟେ ଭାତ ବସେଇଛି, ଆଉ ଗୋଟେ ପଟେ ଡାଲି ବସେଇବି। ତ ଡାଲି ମୁଁ ଏମିତି ଡାଇରେକ୍ଟ ଛୁଙ୍କ କରିକି କରିଦେଉଛି, ଯେହେତୁ ପୁଅ ଖାଇବ, ପିଆଜ ଫିଆଜ ପକାଉନି, ତା ତଣ୍ଟି ଫଣ୍ଟି ଲାଗିଲେ ବାନ୍ତି କରୁଛି। ସେଥିପାଇଁ ମୁଁ ପ୍ରେସରରେ ଟିକେ ରିଫାଇନ୍ ତେଲ ଦେଇଦେଲି, ସେଥିରେ ଟିକେ ଜିରା ଫୁଟେଇଦେଲି, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବି, ଆଉ ଭୃସୁଙ୍ଗା ପତ୍ର ଟିକେ ପକାଇଦେବି ଧୋଇକି। ତାପରେ ସେଥିରେ ଯେଉଁ ଡାଲିକି ଧୋଇକି ରଖିଥିଲି ନା, ଟମାଟୋ ଗୋଟେ କାଟିକି ପକାଇଦେବି। ଟମାଟୋ କାଟିକି ପକାଇଦେଲା ପରେ ସେଥିରେ କ'ଣ କରିବି ନା, ଯେଉଁ ଡାଲିକି ଧୋଇକି ରଖିଥିବି ସେ ଡାଲିକି ପକାଇଦେବି। ଡାଲି ଆଉ ଚାଉଳ ନା ମୁଁ ସବୁବେଳେ ରୋଷେଇ କଲା ପୂର୍ବରୁ ଟିକେ ବତୁରେଇ ଦେଇ ପାଣିରେ, ସେଟାକି କମ୍ ସମୟରେ ହେଇପାରିବ। ଆଉ ତ ଡାଲିଟାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି, ଚାଉଳ ବି ମୁଁ ଭିଜେଇକି ରଖିଦିଏ ଏମିତି ଅଧଘଣ୍ଟା ଆଗରୁ। ଆଉ ତ ଏଠି ଦେଖିପାରୁଥିବେ, ଡାଲିକି ପକାଇ ଦେଇଛି। ଡାଲି ପକାଇ ତାପରେ ପାଣି ଦେଇଦେଲି, ତାପରେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବର୍ତ୍ତମାନ ଡାଲିଟାକୁ 2ଟା ସିଟି ଆସିଲା ଯାଏଁକେ ଅପେକ୍ଷା କରିବା। 2ଟା ସିଟି ଆସିଲା ପରେ ବନ୍ଦ କରିଦେବି। ଆଉ ତ ପୁଅ ଖାଇଲା ଦିନଠୁ ମୁଁ ଏମିତିଆ ଡାଲିଟାକୁ ତା ପାଇଁ ଫୁଟେଇ ଦେଉଛି, ଆଉ ପିଆଜ ଫିଆଜ କିଛି ଫୁଟଉନି। ଆଉ ତ ଆଜି ଭେଣ୍ଡି ମସଲା ଗୋଟେ ବନେଇବି। ଏ ପୁଅ ଆଣିକି କଇଁଚରେ ଖେଳୁଥିଲା ନା, ମଝିରେ ମଝିରେ ଆଣିକି ଦେଖେଇ ଦେଉଛି। ତ ଭେଣ୍ଡି ମସଲା ବନେଇବା ପାଇଁକା ମୁଁ ଏଠି କ'ଣ କରିଛି ନା, ଭେଣ୍ଡି କାଟି ଦେଇଛି ଫ୍ରିଜ୍ରୁ କାଟିବି ବୋଲି। ଦେଖିପାରୁଥିବେ, ଏଠି ଭେଣ୍ଡି ଗୁଡ଼ାକ ସବୁ ଭଲସେ ଧୋଇ ଦେଉଛି। ସମସ୍ତେ ତ ଜାଣିଥିବେ, ଭେଣ୍ଡିଟା କାଟିବା ପୂର୍ବରୁ ଧୁଆ ହୁଏ, ଧୋଇ ସାରି କାଟିଲେ ସେଇଟା ନାଳ ନାଳ ହେଇଯିବ ନା, ସେଥିପାଇଁକା ସେଇଟା କାଟିବା ପୂର୍ବରୁ ଧୁଆ ହୁଏ। ତ ଏଠି ଦେଖୁଥିବେ, ମୁଁ ଭେଣ୍ଡି ଗୁଡ଼ିକ ସବୁ ଧୋଇକି ରଖିଦେଉଛି ପ୍ଲେଟ୍କୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପକାଇବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିପାରିବ। ଏବଂ ପ୍ଲିଜ୍ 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 ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ଭେଣ୍ଡିକି ମୁଁ ଏମିତି କାଟୁଛି, ତାର ଆଗ ପଛ କ'ଣ କରିବି ନା କାଟି ଦେଇକି ତାକୁ ମଝିରୁ ଦିଫାଳ କରିକି କାଟୁଛି। ତ ଦେଖିପାରୁଥିବେ, ଏମିତି ସବୁ ଭେଣ୍ଡି ଗୁଡ଼ିକ ସବୁ କାଟିଦେବି। କାଟି ସାରିଲା ପରେ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସେ ଦୁଇ ଭାଇ ଯାକ ଗୋଟେ କଇଁଚ ଆଣିଥିଲେ ନା ଗାଁରୁ, ସେ କଇଁଚ ଧରିକି ଏଠି ଦୁଇ ଭାଇ ଯାକ ଖେଳୁଛନ୍ତି। ତାକୁ ଗୋଟେ ବାଉଲ ଆଣିକି ରଖିଛି ତାକୁ, ତଥାପି ମଝିରେ ମଝିରେ ସେ ଯେତେବେଳେ ପୁଅ କାନ୍ଦୁଛି, ସାନ ପୁଅ, ସେ ତାକୁ କାଢ଼ିକି ଆଣିକି ତାକୁ ଖେଳଉଛି, ସେକୁ ଦେଖେଇଲେ ଟିକେ ରହୁଛି।
ନହେଲେ ନାହିଁ ମୋତେ ରୋଷେଇ କରିଦେଉନି କି କିଛି କରେଇ ଦେଉନି। ସେଥିପାଇଁ ସେ ତାକୁ ସେ କଇଁଚଟାକୁ କାଢ଼ିକି ତାକୁ ଦେଖାଉଛି। ଗାଁ ଆଡ଼େ ଯେଉଁ ବର୍ଷା ହେଲା ନା, ବର୍ଷାକୁ ସବୁ ସେ ପୋଖରୀ ସବୁ ଉଠିକି ପଳେଇ ଆସିଥିଲେ ରୋଡ଼ ଉପରକୁ। ତ ତାକୁ ମୋ ସାନ ଭାଇ ତିନିଟା ଧରିଥିଲା, ତାକୁ ଆଣିକି ଆସିଥିଲା। ଏଠି ଟିସା ରଖିଥିଲା, ଟିସାଠୁ ଦେଖିକି ମୋ ପୁଅ ମାଗିଲା, କହିଲା ମୋତେ ଗୋଟେ ଦିଏ। ତ ସିଏ ଗୋଟେ ଆଣିକି ରଖିଛି, ଆଉ ସିଏ ଦୁଇଟା ରଖିଛି। ଆଉ ତ ଦୁଇ ଭାଇ ଯାକ ଏଥିରେ ଖେଳୁଛନ୍ତି। ଦେଖ କେମିତି ତାକୁ ହାତରେ ଧରିକି କେମିତି ଦେଖାଉଛି, କେମିତି ଇଏ କରୁଛି। ଦିନ ରାତି ଦୁଇ ଭାଇ ଯାକ ଯାଇକି ସେଇଠି ବସୁଛନ୍ତି। ଇଏ ଗୋଟେ ଦେଖ କେମିତି ଭେଣ୍ଡି ଖାଇ କେମିତି ମୁହଁ କରୁଛି, କଞ୍ଚା ଭେଣ୍ଡି ବସିକି ଖାଉଛି। ଦେଖ, ଭେଣ୍ଡି ଗୁଡ଼ିକ ବର୍ତ୍ତମାନ ମୁଁ ସବୁ କାଟିଦେଲି ଏମିତି ଦିଫାଳ କରିକି। ତ ତାକୁ ବର୍ତ୍ତମାନ କ'ଣ କରିବି ନା, ହଳଦୀ ଟିକେ ପକାଇଦେବି, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବି। ତାପରେ ଇଏ ଯେଉଁ କର୍ଣ୍ଣଫ୍ଲାୱାର ଆଉ ବେସନ ତାକୁ ପକାଇକି ତାକୁ ଭଲକି ମାନେ ମ୍ୟାରିନେଟ୍ କଲା ଭଳିଆ କରିଦେବି। ଆଉ ତ ଦେଖିପାରୁଥିବେ, ଏଠି ମୁଁ କର୍ଣ୍ଣଫ୍ଲାୱାର ପକାଇ ଦେଇଛି, ତା ଦେହରେ ଟିକେ ବେସନ ପକାଇଦେବି। ତାକୁ ଏମିତି ଗୋଳେଇ ଦେଇକିନା ଭେଣ୍ଡିଟାକୁ ନେଇକି ଫ୍ରିଜରେ ରଖିଦେବି। ଫ୍ରିଜରେ କମ୍ ସେ କମ୍ ଅଧଘଣ୍ଟା ରଖିବି। ଅଧଘଣ୍ଟା ରଖିଲା ପରେ ତାକୁ ଆଣିକି ଛାଣିକି ତାପରେ ବନେଇବି, ମସଲା ତା'ର ପ୍ରସ୍ତୁତ କରିକି ତାକୁ ବନେଇବି। ଆଉ ତେଣୁ ଭେଣ୍ଡିରେ ସବୁ ଗୋଳା ଗୋଳି କରିଦେଇଛି କର୍ଣ୍ଣଫ୍ଲାୱାର ଆଉ ବେସନ, ଲୁଣ, ହଳଦୀ। ତ ତାକୁ ବର୍ତ୍ତମାନ ମୁଁ ନେଉଛି ଫ୍ରିଜ୍ ଦେହରେ ରଖିଦେବି। ତ ଦେଖିପାରୁଥିବେ ଏଠି। ତ ଏଠି ଅଧଘଣ୍ଟା ହେଇଯାଇଛି। ମୁଁ ଭେଣ୍ଡିକି ଛାଣିବା ପାଇଁ ଗ୍ୟାସ୍ରେ ବର୍ତ୍ତମାନ କରେଇ ବସେଇ ଦେଇଛି। ତ ଯେହେତୁ ଛାଣିବି, ତେଣୁ କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇଦେଇଛି, ତେଲଟାକୁ ଛାଡ଼ି ଦେଇଛି ଗରମ ହେବା ପାଇଁ। ତ ତେଲଟା ଏଠି ଗରମ ହେଉଛି, ଆଉ ମୁଁ ଯାଉଛି ଭେଣ୍ଡିଟାକୁ ଆଣିବି। ବର୍ତ୍ତମାନ ଆଣିକି ଭେଣ୍ଡିକି ସବୁ କ'ଣ କରିବି ନା, ଗୋଟେ ଗୋଟେ କରି ଛାଣିବା। ତାକୁ ଯେତେବେଳେ ଗୋଳେଇ ଯେଉଁ କର୍ଣ୍ଣଫ୍ଲାୱାର ଆଉ ବେସନ, ସେଥିରେ କ'ଣ କରିବେ ନା, ପାଣି ଦେବେନି। ସେଇ ଯେଉଁ ଲୁଣଟା ପକାଇଥିବେ, ସେଥିରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ତାକୁ ଗୋଳେଇବେ। ପାଣି ଦେଲେ ସେ ଯେଉଁ କର୍ଣ୍ଣଫ୍ଲାୱାରଟା ଟିକେ ତା ଦେହରେ କ'ଣ କରିବେ ନା, ମାନେ ଲାଖି ଲାଖି ଗଲା ଭଳିଆ ହେବ। ଛାଣିଲା ବେଳକୁ ଭେଣ୍ଡି ଗୁଡ଼ା ଲାଖିଯିବ। ଆପଣ ଯଦି ପାଣି ନ ଦେବେ, ଏମିତି ଛାଣିବେ, ତ ଭେଣ୍ଡିଟା ପୁରା ଗୋଟା ଗୋଟା ହେଇକି ରହିବ। ଅବଶ୍ୟ ଛାଣିଦେଲା ପରେ ସେଇଟା ଛାଡ଼ିଯିବ ତା ଦେହକୁ ତା ଦେହ। ଆଉ ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡି ଗୁଡ଼ିକ ସବୁ ଏମିତି ଛାଣି ଦେଉଛି। ଆଉ ଛାଣିକି ବି ଛାଣି ସାରିଲା ପରେ ଆମେ ଖାଇଲୁ ବି, ସେ ମାନେ ଖାଲି ଭେଣ୍ଡିଟା ବି ମାନେ ପୁରା କ୍ରିସ୍ପି ଲାଗୁଥିଲା। ଆଉ ସମସ୍ତେ ଛାଣିଲା ବେଳେ ନେଇକି ଟିକେ ଟିକେ ଖାଇ ଦେଇଥିଲୁ। ଆଉ ପୁଅ, ଦୁଇ ପୁଅ ଯାକ ଆଉ ମୁଁ ଏମିତି ନେଇକି ଟିକେ ଖାଇଥିଲୁ। ଏଠି ଦେଖୁଥିବେ, ଭେଣ୍ଡି ଗୁଡ଼ିକ ସବୁ ମୁଁ ଏମିତି ଛାଣି ଦେଉଛି। ଗୋଟେ ଭାରି ହେଇଗଲା, ବର୍ତ୍ତମାନ ଆଉ ଗୋଟେ ଭାରି ପକାଇଦେବି। ଆପଣମାନେ ବି ଏମିତି ବନାନ୍ତୁ ଏବଂ ବନେଇକି କେମିତି ଲାଗୁଛି, କ'ଣ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ, ଏଠି ମୋର ଦୁଇ ଭାରି ଭେଣ୍ଡି ହେଇଯାଇଛି। ତ ମୁଁ ଆଉ ଭେଣ୍ଡି ପକାଇ ଦେଉଛି ତେଲରେ। ଏ ରେସିପିଟା ନା ଆକ୍ଚୁଆଲି ଯେଉଁ ସୁଜା, ମାନେ ଆମ ଯେଉଁ ସାନ ଭାଇର ୱାଇଫ୍, ସିଏ ଗୋଟେ ଥର ଆମ ଘରକୁ ଆସିଥିଲା, ବନେଇଥିଲା। ତାଠୁ ମୁଁ ଏଇଟା ଆଉ ଯେଉଁ ପୋଇ ପତ୍ର ପକୋଡ଼ି ଆପଣମାନଙ୍କୁ ଦେଖେଇଥିଲି, ଏ ଦୁଇଟା ମୁଁ ତାଠୁ ଶିଖିଛି। ତ ସେ ଗୋଟେ ଥର ବନେଇଥିଲା ଏମିତି, ତ ବଢ଼ିଆ ଲାଗୁଥିଲା। ରୁଟି ସାଙ୍ଗରେ ଆମେ ଖାଇଥିଲୁ, ଭଲ ଲାଗୁଥିଲା। ଭାତ ସାଙ୍ଗରେ ବି ଆମେ ଖାଇବୁ ଦ୍ୱିପହରେ। ତ ମୁଁ ବନେଇ ଦେଇଛି ତାକୁ, ଭେଣ୍ଡି ଯେହେତୁ ଥିଲା ବହୁତ ସାରା। ତ ବର୍ତ୍ତମାନ ଆମର ଏଠି ସବୁ ଭେଣ୍ଡି ଛଣା ହେଇଯାଇଛି। ତେଲ ଅଧିକ ଥିଲା ନା, ଛାଣିବା ପାଇଁ ପକାଇଥିଲି, ତ ତେଲକୁ କାଢ଼ିଦେଲି ଗୋଟେ ଗିନାକୁ ଏବଂ ମସଲା ପାଇଁ ବାକି ତେଲ ଛାଡ଼ିଦେଲି। ତ ସେ ତେଲରେ ମୁଁ ଏବେ ଭୃସୁଙ୍ଗା ପତ୍ର ପକାଇ ଦେଇଛି ଟିକେ, ଆଉ କଞ୍ଚା ଲଙ୍କା କାଟିକି ଦୁଇଟା ପକାଇ ଦେଇଛି, ଆଉ ପିଆଜ ଦୁଇଟା ବଡ଼ ସ୍ଲାଇସ୍ କରି କାଟିଥିଲି, ତାକୁ ପକାଇ ଦେଇଛି। ତ ପିଆଜଟା ଜଲ୍ଦି ହେଇଯିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେଲି। ଏକାଥରେ ମୁଁ ଲୁଣ ମସଲା ଦେହ ପକାଇ ଦେଇଛି, ଭେଣ୍ଡି ଦେହରେ ପକାଇ ଗୋଳେଇଥିଲି। ଏଠି ଲୁଣଟା ମୁଁ କେବଳ ମସଲା ପାଇଁ ପକାଇଦେଲି। ଆଉ ତ ତାପରେ ଗୋଟେ ବୁଦା ରସୁଣ ଆଉ ଟିକେ ଅଦା ଆଉ ଦୁଇଟା କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବର୍ତ୍ତମାନ ତାକୁ ପକାଇ ଦେଇଛି ମସଲାରେ। ପକାଇକି ଭଲକି କଷିବେ, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଭାରି। ତ ଦେଖିପାରୁଥିବେ, ଅଦା ରସୁଣଟା ମୁଁ କଷି ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଥାଳି ଘୋଡ଼େଇ ଦେଲି, ଯେମିତିକି ଟମାଟୋ ଟିକେ ସିଝିଯିବ। ତ ଏଠି ଟମାଟୋ ସିଝିଯାଇଛି। ସେଥିରେ ମୁଁ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ଲଙ୍କା ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର ଆଉ ସବଜି ମସଲା ଟିକେ ପକାଇଥିଲି। ସେ ଯେଉଁ ବନେଇଥିଲା, କିନ୍ତୁ ମ୍ୟାଗି ମସଲା ବନେଇ ପକାଇଥିଲା ଗୋଟେ ପାଉଚ୍, ମ୍ୟାଜିକ୍ ମସଲା ଆସୁଛି ଗୋଟେ। ଯେହେତୁ ମୋ ପାଖରେ ବର୍ତ୍ତମାନ ମ୍ୟାଜିକ୍ ମସଲା ନାହିଁ, ସରିଯାଇଛି, ତ ମୁଁ ଘରେ ଯେଉଁ ମସଲା ଅଛି ସେଇ ମସଲା ସବୁ ପକାଇକି ବନେଇଥିଲି। ତଥାପି ବହୁତ ବଢ଼ିଆ ବନିଥିଲା। ତ ଏଠି ମସଲାଟା ମୁଁ କଷିବା ପାଇଁ ଛାଡ଼ି ଦେଇଛି। ପୁଅ ପାଇଁ ଟିକେ ଭାତ ଡାଲି ବାଢ଼ି ଦେଉଛି, ଥଣ୍ଡା ହେଇଗଲେ ସେ ଖାଇବ। ଗୋଟେ ବାଜିଗଲାଣି। ତ ଦେଖିପାରୁଥିବେ ମସଲାଟା କେମିତି ଦେଖାଯାଉଛି, ପୁରା କଲର୍ଟା ପୁରା ଲାଲ ଦେଖାଯାଉଛି।
ମସଲାଟାକୁ ମୁଁ ଭଲକି କଷୁଛି। ମସଲାଟା ଭଲକି କଷି ହେଲା ପରେ ତା ଦେହରେ ଯେଉଁ ଭେଣ୍ଡିକି ଛାଣିକି ରଖିଥିଲି, ସେ ଭେଣ୍ଡି ଗୁଡ଼ିକ ପକାଇଦେବି। ଯେହେତୁ ଭେଣ୍ଡିଟା ଛଣା ହେଇଛି ତ ସିଝି ଯାଇଛି, ତାକୁ ଆଉ ସିଝେଇବା କିଛି ଆବଶ୍ୟକ ନାହିଁ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଆଉ ତ ଏଠି ଦେଖିପାରୁଥିବେ, ମୁଁ ଏଥିରେ ଟିକେ ପାଣି ଦେଇ ଦେଇଛି। ପାଣି ଦେଇକି ତାକୁ ଆଉ ଟିକେ କଷିଦେଲି। କଷିକି ଆଉ ମାନେ 2-3 ମିନିଟ୍ ଏମିତି ଘୋଡ଼େଇ ଦେଲେ ଏଇଟା ବନିଯିବ। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ହେଇସାରିଲା ପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇଦେବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ସରିଯାଇଛି ଆଜି, ତ ତେଣୁ ମୁଁ ଏଥିରେ ପକାଇନି। ଆଉ ଯଦି ମ୍ୟାଜିକ୍ ମସଲା ଥିବ ଯେଉଁ, ସେଇଟା ବି ଆପଣମାନେ ଚାହିଁଲେ ବି ପକାଇ ପାରିବେ। ସେଇଟା ବି ସେ ପକାଇଥିଲା, ଭଲ ଲାଗୁଥିଲା। ମୋ ପାଖରେ ଆଜି ନଥିଲା ତ ମୁଁ ସେମିତି ବନେଇଛି। ଆଉ ତ ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ପକାଇକି ଟିକେ ଗୋଳେଇ ଦେଲି। ତ ଦେଖିପାରୁଥିବେ ଟିକେ ଭେଣ୍ଡିଟା କେମିତି ବନିକି ରେଡ଼ି ହେଇଯାଇଛି। ହ୍ୟାଲୋ, ବର୍ତ୍ତମାନ ରାତି 10:30 ବାଜିଲାଣି। ଆଉ ଏଠୁ ବାପ ପୁଅ ଖାଉଛନ୍ତି, ମୁଁ ଖାଇନି। ତ ଆମର ଆଜି ଡିନର୍ ହେଲା ଗୋଟେ ସିମ୍ପଲ୍ ପ୍ରକାର, କିନ୍ତୁ ଅଲଗା ପ୍ରକାର ହେଇଛି। ରୁଟିକି ଅଣ୍ଡା ଭୁଜିଆ କରିକି ଖାଇବୁ ବୋଲି ଭାବୁଥିଲୁ। ପୁଣି ମନେ ପଡ଼ିଲା, ତା ବାବା ମାଛ ଆଣିଥିଲେ, ମାଛ ସାଙ୍ଗରେ ମଞ୍ଜି ଆଣିଥିଲେ, ମାଛ ମଞ୍ଜି ଯେଉଁ ମାଛ ଅଣ୍ଡା। ତ ମୁଁ ଭାବିଲି, ମୁଁ କହିଲି ତା ଦେହରେ ଅଣ୍ଡା ପକେଇ ଦେଖି ଭାଜିବା କ'ଣ ଲାଗୁଛି କେମିତି। ତ ତାକୁ ଭାଜିଲୁ, ବର୍ତ୍ତମାନ ଖାଉଛନ୍ତି ବାପ ପୁଅ, କୁହନ୍ତି ଭଲ ଲାଗୁଛି। ତା ରେସିପିଟା ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଏମିତି ଭାବିଲି ସାଙ୍ଗେ ସାଙ୍ଗେ ଯାଇକି ବନେଇଦେଲୁ, ତ ଆଉ ଦେଖେଇନି। କହିଦେଉଛି କେମିତି କ'ଣ ବନେଇଲି। ଆଉ ପ୍ୟାନ୍ ବସେଇକି ଟିକେ ସୋରିଷ ତେଲ ପକେଇଦେଲି। ସୋରିଷ ତେଲ ତାତିଗଲା ପରେ ସେଥିରେ କଞ୍ଚା ଲଙ୍କା 2ଟା କାଟିକି ପକେଇ ଦେଇକି ଗୋଟେ ପିଆଜ, ବଡ଼ ପିଆଜ ଗୋଟେ ଚୁନ ଚୁନି କାଟିକି ପକେଇଦେଲି। ତାପରେ ରସୁଣ ଟିକେ ଛେଚିକି ପକେଇଦେଲୁ। ତାପରେ ଟମାଟୋ ଗୋଟେ କାଟିକି ପକେଇ ଦେଇଛି। ସିଏ ସବୁ ଟିକେ ମାନେ ପାଚି ଯିବା ପାଇଁ ଜଲ୍ଦି ଟିକେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ, କାଶ୍ମୀରୀ ଚିଲି ଟିକେ ସବୁ ପକେଇ, ତାପରେ ସେ ମାଛ ମଞ୍ଜିଟାକୁ ପକେଇକି ତାକୁ ଭାଜିଲି। ସେଇଟା ଟିକେ ଭଲକି ଭାଜି ହେଲା ପରେ ତାପରେ ସେଥିରେ ଅଣ୍ଡା 2ଟା ଭାଙ୍ଗିକି ପକେଇଦେଲୁ ଭୁଜିଆ କଲା ଭଳିଆ। ଆଉ ଅଣ୍ଡାଟାକୁ ବି ତା ଦେହରେ ଭୁଜିଆ କରିଦେଲୁ। ତ ସେଇଟା ଏମିତି ଗୋଟେ ଭାବିକି ବନଉ ବନଉ ସେଇଟା ଭଲ ଲାଗୁଛି କହୁଛନ୍ତି। ଆଉ ମୁଁ ଦେଖାଉଛି ସେଇଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ଦେଖାଯାଉଛି ନା ସେ? ଆଁ ଦେଖନ୍ତୁ, ଏମିତି ବନିଛି। ଆଉ ସେ ସାଇଡ଼୍ରେ ଭେଣ୍ଡି ମସଲା ଟିକେ ବଳିଥିଲା ଦ୍ୱିପହର, ତ ସେ ଖାଉଛନ୍ତି ବାପ ପୁଅ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିଲିନି, ଏମିତି ବନେଇଦେଲି। ଆଉ କେତେବେଳେ କଲାବେଳେ ରେସିପିଟା ପକେଇବି। ଆଉ ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye.